ଯାଜପୁର ଜିଲ୍ଲା ବଡ଼ଚଣା ଚଣ୍ଡିଖୋଲ ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ ଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କରୋନା ମହାମାରୀ ହେତୁ 2 ବର୍ଷ ହେବ ଶିବରାତ୍ରି ପୂଜା ବନ୍ଦ ହୋଇଯାଇଥିଲା ଏବଂ ପୂଜକମାନଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ଭାବନା ଥିଲା। ଆଜି ସେ ଭାବନା କୁଆଡ଼େ ଉଭେଇ ଯାଇଛି। ଆଜି ଭକ୍ତମାନଙ୍କୁ ଦେଖିଲେ ଜାଣିପାରିବେ କେତେ ଖୁସି ଅଛନ୍ତି। ବଡ଼ଚଣାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଶୃଙ୍ଖଳିତ ବ୍ୟବସ୍ଥା ଆମର ଦୁଇ ପ୍ଲାଟୁନ୍ ଫୋର୍ସ ଆଉ ଚାରିଜଣ ଇନ୍ସପେକ୍ଟର ପ୍ଲସ୍ ଆମର ଅଫିସର ଆରେଞ୍ଜମେଣ୍ଟ କରାଯାଇଛି। ସେମାନେ ଯେତେବେଳେ କୌଣସି ଦର୍ଶକ ଆସୁଛନ୍ତି, ପ୍ରଥମେ four wheeler, then two wheeler ତାକୁ ପାର୍କିଂ କରୁଛନ୍ତି। ଟ୍ରାଫିକଟାକୁ ଦେଖୁଛୁ, ତାପରେ ଇଭ୍ଟିଜିଂ ସେ ପାର୍ଟଟା ଦେଖୁଛୁ। ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଯିବେ ଗୋଟେ ଲାଇନରେ ଆଉ ଗୋଟେ ଲାଇନରେ ଦର୍ଶନ କରି ଫେରିବେ, ତ ସେଇ ବ୍ୟବସ୍ଥା କରାଯାଇଛି।
ଜାମ୍ କଲେ କାହିଁକି? ଖାଲି 1 ମିନିଟ୍ ଦର୍ଶନ କରିବେ, ଦକ୍ଷିଣା ବାହାରେ। ଜାମ୍ କଲେ କାହିଁକି?